ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମ ଭାରତବର୍ଷ ଦେବତାମାନଙ୍କର ନିବାସ ଏ ଭାରତବର୍ଷରେ। ସେଥିପାଇଁ ଭାରତବର୍ଷର କୋଣେ ଅନୁକୋଣେ ଅନେକ ଦେବାଳୟ ରହିଛି, ଅନେକ ମନ୍ଦିର ରହିଛି। ସେ ମନ୍ଦିରଗୁଡ଼ିକରେ ଭରି ରହିଛି ଅନେକ ରହସ୍ୟ। ସେ ରହସ୍ୟଗୁଡ଼ିକୁ ନେଇ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ରହସ୍ୟମୟ ଦେବାଳୟ। ଭାରତବର୍ଷର ଯେଉଁ କୋଣକୁ ଆମେ ଯିବା, ସେଠି କୌଣସି ନା କୌଣସି ମନ୍ଦିର ଆମ ଆଖି ସାମ୍ନାକୁ ଆସେ। ଦେବତାଙ୍କର ମନ୍ଦିର ହେଉ କିମ୍ବା ଦେବୀ ମାଙ୍କର ମନ୍ଦିର ହେଉ, ସବୁ ମନ୍ଦିର ପଛରେ ରହିଛି ଅନେକ ରହସ୍ୟମୟ କାହାଣୀ। ଆଉ ସେ କାହାଣୀ ସବୁକୁ ନେଇ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା। 11ଟି କାହାଣୀ ଆମେ ଆପଣମାନଙ୍କ ନିକଟରେ ପରିବେଷଣ କରିବୁ। 11ଟି ରହସ୍ୟମୟ ମନ୍ଦିରର ପ୍ରତିଟି ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିବୁ। ଦେଖିବା କ'ଣ ରହିଛି ଏ ସଂକ୍ରାନ୍ତି ରିପୋର୍ଟ।
ନଜର ପକାଇବା ରାଜସ୍ଥାନ ମେହେଣ୍ଡିପୁର ବାଲାଜୀ ମନ୍ଦିର ଉପରେ। ରାଜସ୍ଥାନର ନିଦ୍ରା ଛୋଟ ଡାଉସା ଜିଲ୍ଲାରେ ହଜାର ହଜାର ଭକ୍ତ ମହେନ୍ଦ୍ରପୁର ବାଲାଜୀ ମନ୍ଦିରରେ ପ୍ରତିଦିନ ମନ୍ଦ ଆତ୍ମାମାନଙ୍କଠାରୁ ମୁକ୍ତି ପାଇବାକୁ ଯାଇଥାନ୍ତି। ଅତ୍ୟଧିକ ଉପାୟରେ ଅନୁତାପ କରିବା, ନିଜ ଉପରେ ଫୁଟୁଥିବା ଗରମ ପାଣି ଢାଳିବା, ଛାତରୁ ତଳକୁ ଝୁଲିବା, ନିଜକୁ କାନ୍ଥରେ ଶିକୁଳିରେ ବାନ୍ଧିବା ଏବଂ କାନ୍ଥରେ ମୁଣ୍ଡ ମାରିବା ଦ୍ୱାରା ଜଣେ ବ୍ୟକ୍ତିକୁ ସମସ୍ତ ଜିନିଷରୁ ମନ୍ଦ ଆତ୍ମାରୁ ମୁକ୍ତି ମିଳିପାରିବ ବୋଲି ବିଶ୍ୱାସ ରହିଛି। ଭାରତର ସବୁଠାରୁ ରହସ୍ୟମୟ ମନ୍ଦିର ମଧ୍ୟରୁ ବାଲାଜୀ ମନ୍ଦିର ମଧ୍ୟ ଭାରତର ଏକମାତ୍ର ସ୍ଥାନ ହୋଇଥିବାରୁ ଏହା ପ୍ରସିଦ୍ଧ ଅଟେ, ଯେଉଁଠାରେ ପୁରୋହିତମାନଙ୍କ ଦ୍ୱାରା ନିର୍ଯାତନା ଚାଲିଛି। ଏହି ମନ୍ଦିରରେ କୌଣସି ପ୍ରସାଦ ଅର୍ପଣ କରାଯାଏ ନାହିଁ ଏବଂ କୁହାଯାଏ ଯେ ଥରେ ଆପଣ ମନ୍ଦିର ଛାଡ଼ିବା ପରେ ଆପଣ ଏହାକୁ ଦେଖିବା ପାଇଁ ପଛକୁ ଫେରିବା ଉଚିତ ନୁହେଁ। କିଏ ଜାଣେ, ଖରାପ ଆତ୍ମାମାନେ ତୁମ ଶରୀରରେ ରହିବାକୁ ନିମନ୍ତ୍ରଣ ଭାବରେ ଗ୍ରହଣ କରିପାର। ଏହାକୁ ଭାରତୀୟ ମନ୍ଦିରର ଅନ୍ୟ ଏକ ରହସ୍ୟ ପର୍ଯ୍ୟନ୍ତ ଦେଖାଯାଇପାରେ। ଆସାମର କାମାକ୍ଷା ଦେବୀ ମନ୍ଦିର। ଗୁଆହାଟୀର ନୀଳାଚଳ ପାହାଡ଼ ଉପରେ କାମାକ୍ଷା ଦେବୀ ମନ୍ଦିର ଅବସ୍ଥିତ। ଭାରତର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ମା କାମାକ୍ଷା ଦେବୀ ମନ୍ଦିର ଅନ୍ୟତମ। ଏହା ଭାରତୀୟ ଉପମହାଦେଶର 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ପୂଜାପାଠ କରିବା ପାଇଁ ଏହି ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ। ତଥାପି ଏଥିରେ ଯାହା ଅଛି ତାହା ହେଉଛି ଏକ ଲାଲ ରେଶମ ଶାଢ଼ୀରେ ଆବୃତ ଭଗବାନ ଶିବଙ୍କର ପତ୍ନୀ ଦେବୀ ସତୀଙ୍କର ଯୋନି। ପ୍ରତିବର୍ଷ ମୌସୁମୀ ସମୟରେ ଦେବୀଙ୍କ ଋତୁସ୍ରାବ ହୋଇଥାଏ ଏବଂ ମନ୍ଦିର 3 ଦିନ ପାଇଁ ବନ୍ଦ ରହିଥାଏ। ମନ୍ଦିର ଖୋଲିବାର ଚତୁର୍ଥ ଦିନ ପର୍ଯ୍ୟନ୍ତ ଏଠାରେ ତାନ୍ତ୍ରିକ ଉର୍ବରତା ପର୍ବ ବା ଆମ୍ବାବାଚି ମେଳା ପାଳନ କରାଯାଏ। ଏହା ମଧ୍ୟ କୁହାଯାଏ ଯେ ମନ୍ଦିରର ଅଭୟାରଣ୍ୟରେ ପ୍ରବାହିତ ଭୂତଳ ରଣା ଏହି 3 ଦିନରେ ଲାଲ ଦେଖାଯାଏ। ଭକ୍ତମାନଙ୍କୁ ଋତୁସ୍ରାବ ସମୟରେ ପଥର ଯୋନି ଆଚ୍ଛାଦିତ କରିବା ପାଇଁ ବ୍ୟବହୃତ ଲାଲ କପଡ଼ାର ଏକ ଖଣ୍ଡ ଦିଆଯାଇଥାଏ। ଏବେ ନଜର ପକାଇବା ଦେବଜୀ ମହାରାଜ ମାଣ୍ଡିର ଭୋଟ ମେଳା ଉପରେ। ଭୋପାଳଠାରୁ ପ୍ରାୟ 300 କିଲୋମିଟର ଦୂରରେ ଥିବା ବେତୁଲ ଜିଲ୍ଲାର ମାଲାସପୁରରେ ଏକ ବାର୍ଷିକ ମେଳା ଭୂତମାନଙ୍କୁ ବହିଷ୍କାର ପାଇଁ ଉତ୍ସର୍ଗ କରାଯାଇଥାଏ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ଏପରିକି ଆନ୍ଧ୍ରପ୍ରଦେଶରୁ ହଜାର ହଜାର ଲୋକ ଏକ ମାସ ଧରି ଚାଲି ଆସୁଥିବା ଭୂତ ପ୍ରିକା ମେଳା ପାଇଁ ସେମାନଙ୍କ ଜୀବନକୁ ସହଜ କରିପାରେ। ପ୍ରତି ମାସରେ ପୂର୍ଣ୍ଣିମା ସମୟରେ ମଧ୍ୟପ୍ରଦେଶର ଦେବଜୀ ମହାରାଜ ମଣ୍ଡଳ ହୋଇଥାଏ ସେହି ସ୍ଥାନ ଯେଉଁଠାରେ ଭକ୍ତମାନେ ଭୂତ, ପ୍ରେତ ଏବଂ ଆତ୍ମାମାନଙ୍କଠାରୁ ମୁକ୍ତି ପାଇବାକୁ ଆସନ୍ତି। ଅନୁତାପ ଭାବରେ ଏକ ସାଧାରଣ ଅଭ୍ୟାସ ହେଉଛି ଯେ ଶରୀରରୁ ବାହାରିବା ପାଇଁ କୌଣସି ଆତ୍ମାଙ୍କୁ ଭୟଭୀତ କରିବା ପାଇଁ ଖାଲି ପାପୁଲିରେ କ୍ୟାମ୍ପୋର ଟାବଲେଟ୍ ଆଲୋକିତ କରିବା, ବୁଲାବୁଲି କରିବା କିମ୍ବା ବରଫ ଦ୍ୱାରା ଧକ୍କା ହେବା ହେଉଛି ଅନ୍ୟ ଏକ ବିକଳ୍ପ। କିନ୍ତୁ ସବୁଠାରୁ ବିଚିତ୍ର ପରମ୍ପରା ହେଉଛି ବାର୍ଷିକ ଭୂତ ମେଳା ବା ଭୂତ ମେଳା, ଯାହା ମନ୍ଦିର ପରିସରରେ ଅନୁଷ୍ଠିତ ହୁଏ। ମନ୍ଦ ଆତ୍ମାମାନଙ୍କୁ ଶାନ୍ତ କରିବା ପାଇଁ ଏହା ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ଭାରତର ଏକ ସମାଧାନଯୋଗ୍ୟ ମନ୍ଦିର ମଧ୍ୟରୁ ଏହା ଏକ ସ୍ୱତନ୍ତ୍ର ମନ୍ଦିର। ଏବେ ନଜର ପକାଇବା କେରଳର କୋଡୁଙ୍ଗାଲୁରୁ ଭଗବତୀ ମନ୍ଦିର ଉପରେ। କୋଡୁଙ୍ଗାଲୁ ଭଗବତୀ ମନ୍ଦିର ହେଉଛି କେରଳର ଥ୍ରିସୁର ଜିଲ୍ଲା କୋଡୁଙ୍ଗାଲୁରେ ଏକ ପବିତ୍ର ତୀର୍ଥ। କୋଡୁଙ୍ଗାଲୁର ଭଗବତୀ ମନ୍ଦିର ହେଉଛି ଦେବୀ ଭଦ୍ରକାଳୀଙ୍କର ପାର୍ଥିବ ବାସସ୍ଥାନ। ଦେବୀ କାଳୀଙ୍କର ଭଦ୍ର ଜନ୍ମ ପୂର୍ବରୁ କେନ୍ଦୁକୂଳରୁ ଭଗବତୀ ମନ୍ଦିର ପ୍ରତିବର୍ଷ ପାଳନ କରାଯାଉଥିବାର ଏକ ବିଚିତ୍ର ପର୍ବ ଅଟେ। ଏହି ପର୍ବ 7 ଦିନିଆ ପର୍ବ ଅଟେ। ଭରାନୀ ପର୍ବର ଏକ ମୂଳ ଉତ୍ସ ହେଉଛି ଏହି ମନ୍ଦିର। ଏହି ମନ୍ଦିରରେ ଦେବୀ ଭଦ୍ରକାଳୀଙ୍କର ମୂର୍ତ୍ତି ରହିଛି, ଯାହାକୁ ଦେବୀ ଶକ୍ତିର ସବୁଠାରୁ ଶକ୍ତିଶାଳୀ ରୂପ ବୋଲି କୁହାଯାଏ ଏବଂ 8 ହାତରେ ମୂର୍ତ୍ତି କରାଯାଇଛି। ଭୂତ ଦାରିକା ଉପରେ ଦେବୀ ଭଦ୍ରକାଳୀଙ୍କର ବିଜୟକୁ ସମ୍ମାନ ଜଣାଇବା ପାଇଁ କୋଡୁଙ୍ଗାଲୁରୁ ଭରାନୀ ପର୍ବ ପାଳନ କରାଯାଏ। ମାର୍ଚ୍ଚ ଏବଂ ଏପ୍ରିଲ ମାସ ମଧ୍ୟରେ ପଡୁଥିବା ଏହି ପର୍ବ କୋଜିକାଟୁ ମୁଡଲ ନାମକ ଏକ ପ୍ରଥା ସହିତ ଆରମ୍ଭ ହୋଇଥାଏ। ଏହି ସମାରୋହ ଦେବୀ ଏବଂ ତାର ଶତ୍ରୁ ଡାରୁକା ଭୂତ ମଧ୍ୟରେ ଲଢ଼େଇର ପ୍ରତୀକ ଅଟେ।
ଏହି ପର୍ବ ହୃଦୟର ଦୁର୍ବଳତା ପାଇଁ ନୁହେଁ, ବରଂ କୁକୁଡ଼ା ବଳିଦାନ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ରକ୍ତଦେବୀ ତାଙ୍କ ସାଥୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବକୁ ବିଶେଷ ଭାବରେ ପାଳନ କରାଯାଏ। ଏହି ଅତ୍ୟଧିକ ସମ୍ମାନିତ ରୀତିନୀତିରେ ଏହି ପର୍ବରେ ଅଂଶଗ୍ରହଣ କରିଥାନ୍ତି ଅନେକ ଲୋକମାନେ। କୋଡୁଙ୍ଗାଲରୁ ଭଗବତୀ ଦେବୀର ଅନେକ ରହସ୍ୟ ମଧ୍ୟ ରହିଛି। ଏବେ ନଜର ପକାଇବା ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ମନ୍ଦିର ଉପରେ, ଯାହା ସବୁଠାରୁ ଧନୀ ମନ୍ଦିର। ଭେଙ୍କଟେଶ୍ୱର ମନ୍ଦିର ହେଉଛି ଭାରତର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର ତିରୁପତି ସ୍ଥିତ ତିରୁମାଲା ପାହାଡ଼ ସହରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର। ଏହି ମନ୍ଦିର ବିଷ୍ଣୁଙ୍କର ଏକ ରୂପ ଭେଙ୍କଟେଶ୍ୱରଙ୍କୁ ଉତ୍ସର୍ଗ କରାଯାଇଛି, ଯାହାକି ମାନବ ଯୁଗକୁ ପରୀକ୍ଷା ଏବଂ ଅସୁବିଧାରୁ ରକ୍ଷା କରିବା ପାଇଁ ଏଠାରେ ରହିଥିବା ଜଣାପଡ଼ିଛି। ଧନ ଦୃଷ୍ଟିରୁ ଏହା ଦୁନିଆର ସବୁଠାରୁ ଧନୀ ମନ୍ଦିର ଅଟେ। ଏହି ମନ୍ଦିରକୁ ଦୈନିକ ପ୍ରାୟ 50,000ରୁ 1 ଲକ୍ଷ ତୀର୍ଥଯାତ୍ରୀ ଆସନ୍ତି। ବାର୍ଷିକ ବ୍ରହ୍ମୋତ୍ସବମ ପରି ବିଶେଷ ଉତ୍ସବ ତଥା ଏହି ପର୍ବରେ ତୀର୍ଥଯାତ୍ରୀଙ୍କ ସଂଖ୍ୟା 5 ଲକ୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ବାର୍ଷିକ କୋଟି କୋଟି ଟଙ୍କା ଏହି ମନ୍ଦିର ହୁଣ୍ଡିକୁ ଦାନ ଆକାରରେ ମିଳିଥାଏ।
ଦେଖିଲେ ତ ଦର୍ଶକ ବନ୍ଧୁ, ଭାରତବର୍ଷରେ ଏମିତି ଅନେକ ମନ୍ଦିର ଅଛି ଯେଉଁ ମନ୍ଦିରରେ ରହସ୍ୟ ହିଁ ରହସ୍ୟ ରହିଛି। ଭାରତବର୍ଷର ଏହି ରହସ୍ୟମୟ ମନ୍ଦିର ଗୁଡ଼ିକର କଥା କେବଳ ଭାରତବର୍ଷର ପରିସୀମା ଭିତରେ ସୀମିତ ନାହିଁ। ବିଶ୍ୱର ବିଭିନ୍ନ ପାର୍ଶ୍ୱରେ ଲୋକମାନେ ଥିବା ଜାଣନ୍ତି ଯେ ଏହି ଭାରତବର୍ଷର ମନ୍ଦିର ଗୁଡ଼ିକରେ କ'ଣ କ'ଣ ରହସ୍ୟ ରହିଛି। ତ ସେଇଥିପାଇଁ ଏ ମନ୍ଦିର ଗୁଡ଼ିକୁ ଦର୍ଶନ କରିବା ପାଇଁ ବିଦେଶରୁ ମଧ୍ୟ ଦର୍ଶନାର୍ଥୀମାନେ ଭାରତ ଆସନ୍ତି। ଏ ମନ୍ଦିର ସମ୍ପର୍କରେ ଜାଣନ୍ତି, ଏ ମନ୍ଦିର ବିଷୟରେ ଅନୁସନ୍ଧାନ ବି କରନ୍ତି। ବୈଜ୍ଞାନିକମାନଙ୍କର ଗବେଷଣାର କାରଣ ବି ଏ ରହସ୍ୟମୟ ମନ୍ଦିର ସବୁ।
ଗୁଜୁରାଟର ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ସ୍ତମ୍ଭେଶ୍ୱର ମନ୍ଦିର ହେଉଛି ଏକ ଅଦୃଶ୍ୟ ମନ୍ଦିର, ଯାହା ଗୁଜୁରାଟର ଛୋଟ ସହର କାଭି କମ୍ବାଇଟୋ ଭଦ୍ରୱାର ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାୟ 150 ବର୍ଷ ପୂର୍ବେ ଏହି ଭଗବାନ ଶିବଙ୍କର ମନ୍ଦିର ମିଳିଥିଲା। ଏ ପ୍ରାଚୀନ ମନ୍ଦିରର ବିଶେଷତ୍ୱ ହେଉଛି ଗୁଜୁରାଟର ବଡ଼ୋଦରା ନିକଟରେ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ଆରବ ସାଗର ସହିତ କୂଳ ଅଂଶୀଦାର କରିଥାଏ। ଭଗବାନ ଶିବ ଏଠାରେ ରୁହନ୍ତି ଏବଂ ଯେଉଁମାନେ ଏଥିରେ ପ୍ରବେଶ କରନ୍ତି, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଏହା ଭାରତର ସବୁଠାରୁ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ବିଷୟରେ ଏକମାତ୍ର ଅଦ୍ଭୁତ ବିଷୟ ହେଉଛି ଯେ ଏହା କେବଳ ଘଣ୍ଟ ଘଣ୍ଟା ମଧ୍ୟରେ ପରିଦର୍ଶନ କରାଯାଇପାରେ। ଏବେ ନଜର ପକାଇବା ବ୍ରହ୍ମା ମନ୍ଦିର ଉପରେ। ବ୍ରହ୍ମା ମନ୍ଦିର, ପୁଷ୍କର ବ୍ରହ୍ମା ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯାହା ଭଗବାନ ବ୍ରହ୍ମାଙ୍କୁ ଉତ୍ସର୍ଗ କରାଯାଇଛି। ରାଜସ୍ଥାନର ପୁଷ୍କର ହ୍ରଦ ନିକଟରେ ଅବସ୍ଥିତ ବ୍ରହ୍ମା ମନ୍ଦିର ପ୍ରତିବର୍ଷ ଅନେକ ତୀର୍ଥଯାତ୍ରୀଙ୍କ ଦ୍ୱାରା ଦେଶରେ ଗ୍ରହଣ କରାଯାଏ। ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମିତ ବ୍ରହ୍ମା ମନ୍ଦିର ଭଗବାନ ବ୍ରହ୍ମାଙ୍କୁ ସ୍ମରଣ କରେ, ଯିଏ ହିନ୍ଦୁ ଧର୍ମ ଅନୁଯାୟୀ ଏହି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭାବରେ ପରିଗଣିତ ହୁଏ। ଭଗବାନ ବ୍ରହ୍ମା ହିନ୍ଦୁ ଭଗବାନଙ୍କର ତ୍ରିଶୂଳ ମଧ୍ୟରେ ଅନ୍ୟତମ। ଅନ୍ୟଟି ହେଉଛି ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ। ହିନ୍ଦୁମାନଙ୍କ ପାଇଁ ବ୍ରହ୍ମା ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଅଟେ। ମାର୍ବଲରେ ସମ୍ପୂର୍ଣ୍ଣ ଭାବେ ନିର୍ମିତ ଏହି ମନ୍ଦିରକୁ ଏହାର ଲମ୍ବା କିମ୍ବା ଲାଲ ରଙ୍ଗର ସ୍ପାଇସ୍ ସହିତ ସହଜରେ ଚିହ୍ନଟ କରାଯାଇପାରେ। ମାର୍ବଲ ପାହାଚର ଉଡ଼ାଣ ଦ୍ୱାରା ମଧ୍ୟ ଉପଲବ୍ଧ ହୋଇଥାଏ। ମୁଖ୍ୟ ଶ୍ରଦ୍ଧାଳୁଙ୍କର ପ୍ରବେଶ ପଥରେ ହ୍ରାନ୍ସକ୍ରୋଥ ଚିତ୍ର ଦେଖିବାକୁ ମିଳେ। ଜଣେ ରୂପା କଇଁଚକୁ ମଧ୍ୟ ଚିହ୍ନିପାରିବ, ଯାହା ସାଙ୍କେରମ ସାମ୍ନାରେ ଚଟାଣରେ ଆବଦ୍ଧ। କଇଁଚ ଆଖପାଖରେ ଅନେକ ମୁଦ୍ରା ମଧ୍ୟ ଚଟାଣ ରଖାଯାଇଛି। ଏପରିକି ମନ୍ଦିର ଭିତରର କାନ୍ଥଗୁଡ଼ିକ ରୂପା ମୁଦ୍ରା ସହିତ ସଜ୍ଜିତ ହୋଇଛି। ବ୍ରହ୍ମା ମନ୍ଦିର ଏକ ପ୍ରମୁଖ ଆକର୍ଷଣ, ଯାହାର କାରଣ ଏହା ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠାରେ ବ୍ରହ୍ମାଙ୍କୁ ପୂଜା କରାଯାଏ। ଏବେ ନଜର ପକାଇବା କାଲ ଭୈରବନାଥ ମନ୍ଦିର ଉପରେ। ବନାରସରେ ଅବସ୍ଥିତ କାଲ ଭୈରବନାଥ ମନ୍ଦିର। ପବିତ୍ର ବାରାଣସୀରେ ଭଗବାନ ଶିବଙ୍କର ପୁନର୍ଜନ୍ମ ପରେ କାଲ ଭୈରବନାଥ ସେଠାରେ ବାସ କରିଛନ୍ତି। ଏହାକୁ ବିଶ୍ୱାସ କରାଯାଏ ଏଠାରେ ଭଗବାନଙ୍କୁ ଦିଆଯାଇଥିବା ନୈବେଦ୍ୟ ହେଉଛି ମଦ୍ୟପାନ, ହ୍ୱିସ୍କି କିମ୍ବା ରମ୍। ମନ୍ଦିରର ପାହାଚରେ ହାତରେ ମଦ ବୋତଲ ଧରି ଧାଡ଼ି ବାନ୍ଧି ଠିଆ ହୁଅନ୍ତି। ଯଦିଓ ମଦ୍ୟପାନ ସହିତ ଏକ ପୂଜାପାଠରେ ପହଞ୍ଚିବା ଅସମ୍ମାନ ମନେ ହୁଏ, ତଥାପି ଏହି ହିନ୍ଦୁ ମନ୍ଦିରରେ ଏହା ସମ୍ପୂର୍ଣ୍ଣ ବିପରୀତ। ଦେବତାଙ୍କର ଖୋଲା ପାଟିରେ ସିଧାସଳଖ ମଦ୍ୟପାନକୁ ଢଳାଯାଏ ଏବଂ ପ୍ରସାଦ ପରି ଭକ୍ତମାନଙ୍କୁ ମଧ୍ୟ ଏହା ଦିଆଯାଏ। ବାରାଣସୀର ମନ୍ଦିର ବାହାରେ ଥିବା ଅନ୍ୟ ଦୋକାନ ତୁଳନାରେ ଫୁଲ ଏବଂ ମିଠାକୁ ଅଫର ଭାବରେ ବିକ୍ରି କରାଯାଏ। ଏହି ମନ୍ଦିର ବାହାରେ ଥିବା ଷ୍ଟଲଗୁଡ଼ିକ କେବଳ ମଦ ବିକ୍ରୟ କରନ୍ତି। ଏବେ ନଜର ପକାଇବା ଦେବରାଗାଟୁ ମନ୍ଦିର ଉପରେ। ଭାରତର ଅନ୍ୟ ଏକ ପ୍ରାଚୀନ ମନ୍ଦିର ହେଉଛି ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାର ଦେବରାଗାଟୁ ମନ୍ଦିର, ବାନି ପର୍ବ ପାଇଁ ପ୍ରସିଦ୍ଧ। ଆନ୍ଧ୍ରପ୍ରଦେଶର ଏକ ମନ୍ଦିର ଅଛି ଯେଉଁଠାରେ ଭକ୍ତମାନେ ହତ୍ୟା କିମ୍ବା ହତ୍ୟା କରିବା ପାଇଁ ସଜ୍ଜିତ ହୋଇଥାନ୍ତି। ଏବେ ନଜର ପକାଇବା ନିଦାନ ମନ୍ଦିର। ଭାରତର ସର୍ବୋଚ୍ଚ ରହସ୍ୟମୟ ମନ୍ଦିର ମଧ୍ୟରେ ନିଦାନ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଏହା ନିଧି ୱାନ୍ରେ ଅବସ୍ଥିତ ଏକ ଘଞ୍ଚ ଜଙ୍ଗଲ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏଠାରେ ଥିବା ଗଛଗୁଡ଼ିକ ପରସ୍ପର ସହିତ ଜଡ଼ିତ ଏବଂ ଶୁଖିଲା ଅଞ୍ଚଳ ସତ୍ତ୍ୱେ ସେମାନେ ବର୍ଷସାରା ସବୁଜ ପତ୍ର ସହିତ ବଢ଼ନ୍ତି। ବିଶ୍ୱାସ କରାଯାଏ ଯେ ଏହି ଗଛଗୁଡ଼ିକ ଗୋପୀକୁ ପ୍ରତିନିଧିତ୍ୱ କରନ୍ତି ଏବଂ ପ୍ରେମର ପ୍ରତୀକକୁ ଚିତ୍ରଣ କରନ୍ତି। ଅନେକ ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟୋଦୟ ପରେ ଭଗବାନ କୃଷ୍ଣ ଗୋପୀମାନଙ୍କ ସହ ରାସଲୀଳା କରିବା ପାଇଁ ମନ୍ଦିରରେ ପହଞ୍ଚିଥାନ୍ତି।
ଅନେକ ମଧ୍ୟ ରାତିରେ ଘୁଙ୍ଗୁରର ଶବ୍ଦ ଶୁଣିବାକୁ ଦାବି କରିଛନ୍ତି। ନିଦାନ ମନ୍ଦିରରେ ରାଧାକୃଷ୍ଣଙ୍କର ଏକ ସୁନ୍ଦର ପ୍ରତିମା ରହିଛି ଏବଂ ଏହା ଏକ ପବିତ୍ର କୁଞ୍ଜ ବା ଜଙ୍ଗଲ ଦ୍ୱାରା ଘେରି ରହିଛି, ଯେଉଁଠାରେ ରାସଲୀଳା ଶେଷ ହେବା ପରେ ଭଗବାନ କୃଷ୍ଣ ଏବଂ ରାଧା ବିଶ୍ରାମ କରନ୍ତି। ନିକଟରେ ରଙ୍ଗମହଲ ନାମକ ଏକ ଛୋଟ ମନ୍ଦିର ଅଛି, ଯେଉଁଠାରେ ବିଶ୍ୱାସ କରାଯାଏ ଯେ ଶ୍ରୀକୃଷ୍ଣ ରାଧାଙ୍କୁ ନିଜ ହାତରେ ସଜାନ୍ତି। ଦେବତାମାନଙ୍କର ବିଶ୍ରାମ ପାଇଁ ମନ୍ଦିରରେ ଅଳଙ୍କାର ଶଯ୍ୟା ମଧ୍ୟ ରହିଛି। ରଙ୍ଗମହଲ ମନ୍ଦିରର ପୁରୋହିତମାନେ ରାତି ଆରତି ପରେ ଫାଟକ ବନ୍ଦ ରଖିବା ପୂର୍ବରୁ ଟୁଥବ୍ରଶ, ଏକ ଶାରୀ, ବଙ୍ଗଳା, ପାନପତ୍ର, ମିଠା ଏବଂ ପାଣି ରଖନ୍ତି। ତଥାପି ସବୁକିଛି ସକାଳେ ଛିନଛତ୍ର ହୋଇଯାଇଥିବା ଦେଖାଯାଏ, ସତରେ କେହି ଯେମିତି ଏହାକୁ ବ୍ୟବହାର କରିଛନ୍ତି। ଏବେ ନଜର ପକାଇବା ଭୀରାଭଦ୍ରା ମନ୍ଦିର ଉପରେ। ଭାରତର ରହସ୍ୟମୟ ମନ୍ଦିର ତାଲିକାରେ ଆଉ ଏକ ମନ୍ଦିର ହେଉଛି ଭୀରାଭଦ୍ରା ମନ୍ଦିର, ଯାହା ଷୋଡ଼ଶ ଶତାବ୍ଦୀରୁ ଚିହ୍ନିତ ହୋଇଛି। ଅନ୍ୟଥା ଲେପାକ୍ଷୀ ମନ୍ଦିର ଭାବରେ ଲୋକପ୍ରିୟ। ଏଥିରେ 70ଟି ବିଶାଳ ସ୍ତମ୍ଭ ରହିଛି, ଯାହା ବିଜୟନଗର ଶୈଳୀକୁ ଚିତ୍ରଣ କରାଯାଏ ଏବଂ ଏହି ମନ୍ଦିରର ଚମତ୍କାରିତା ଅଂଶ ସ୍ତମ୍ଭ ମଧ୍ୟରୁ ଗୋଟିଏ। ଅନ୍ୟ କୌଣସି ସ୍ତମ୍ଭର ପ୍ରତିବାଦନରେ ଗୋଟିଏ ସ୍ତମ୍ଭ ତଳକୁ ଝୁଲିଥାଏ, ଅର୍ଥାତ୍ ଏହାର ଭୂମି ସ୍ପର୍ଶ କରେ ନାହିଁ। ପରିଦର୍ଶକମାନେ ଏହାକୁ ଏକ କପଡ଼ା ସହିତ ପରୀକ୍ଷା କରିବା ପାଇଁ ଏକ ସ୍ଥାନ ଚିହ୍ନଟ କରିଛନ୍ତି। ଏହା ଆନ୍ଧ୍ରପ୍ରଦେଶର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ଭିତରୁ ଗୋଟିଏ। ଏହାର ରହସ୍ୟମୟତାକୁ ସକାରାତ୍ମକ ଭାବରେ ପ୍ରମାଣିତ କରିବା ପାଇଁ ଏହା ଲୋକମାନଙ୍କୁ ଆକର୍ଷିତ କରିଥାଏ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଦେଶ ଭାରତବର୍ଷରେ ଥିବା ଏମିତି ଅନେକ ରହସ୍ୟମୟ ମନ୍ଦିର, ଯେଉଁ ମନ୍ଦିର ଗୁଡ଼ିକର ରହସ୍ୟ ଉନ୍ମୋଚନ କରିବା ପାଇଁ ଯୁଗ ଯୁଗ ଧରି ସମସ୍ତେ ଅପେକ୍ଷା କରି ରହିଛନ୍ତି। କେହି କେହି ଏ ରହସ୍ୟକୁ ଉନ୍ମୋଚନ କରିପାରିଛନ୍ତି ତ କେହି କେହି ଏ ରହସ୍ୟ ପଛର କାରଣ ଜାଣିବା ପାଇଁ ଅନେକ ସମୟ ଧରି ପ୍ରୟାସ କରିଛନ୍ତି। ଅନେକ ବୈଜ୍ଞାନିକମାନେ ମଧ୍ୟ ଏଭଳି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ଏହି ରହସ୍ୟ ପଛର କାରଣ କେବଳ ହିଁ ରହସ୍ୟ। ତେବେ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ରହସ୍ୟମୟ ଦେବାଳୟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ ଏମବିସି ଟିଭି ଆପ୍। ସୋସିଆଲ ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।